अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ଆଉ ନେତ୍ର ଯୋଉ ଗାଡ଼ିରେ ଆସିଥିଲେ, ସେ ଗାଡ଼ି ତ କାହିଁ ବାହାରେ ନଥିଲା। ତାମାନେ ସେମାନେ କ'ଣ ଏପର୍ଯ୍ୟନ୍ତ ଆସିକି ଏଠି ପହଞ୍ଚି ନାହାନ୍ତି? ସେ ଯାହା ବି ହଉ, ଭଲ ହେଲା ମୁଁ ତାଙ୍କ ଆଗରୁ ଆସି ଏଠି ପହଞ୍ଚିଗଲି।
ତମେ?
ସାର୍, ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି, କହିପାରିବି?
ହଁ, କୁହ।
ବିଷ୍ଣୁଙ୍କ ଏଗେନଷ୍ଟରେ ଆପଣଙ୍କୁ ଯେଉଁ ରେକର୍ଡ଼ିଂ ଶୁଣା ହେଇଥିଲା, ସେଇଟା ପୁରାପୁରି ଠିକ୍ ନୁହଁ। ତାକୁ ଏଡିଟ୍ କରାହେଇଥିଲା। ଆଉ ସେ କାମ ଯିଏ କରିଛି, ସେ ନିଜେ ତା ମୁହଁରେ ଏ କଥା ମାନିଛି। ଆଉ ତାର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି, ନିଅନ୍ତୁ, ଦେଖନ୍ତୁ।
ସତ? ଆରେ ସତଟା ତ ହେଲା, ଅଫିସରଙ୍କ ସହିତ ହାତ ମିଶେଇ ଦେବରାଜ ନିଜେ ହିଁ ଖେଳଟା ଖେଳିଥିଲେ। ଦେବରାଜ ହିଁ ବିଷ୍ଣୁକୁ ଫସେଇଥିଲେ। ଆଉ ଦେବରାଜ ବି ଅଫିସରଙ୍କ ସହିତ କଥା ହେଲା ବେଳେ ଫୋନରେ, ତାଙ୍କ ଫୋନରେ ଯେଉଁ ରେକର୍ଡ଼ିଂଟା ହେଇଥିଲା, ସେଇ ରେକର୍ଡ଼ିଂଟା ଏଡିଟ୍ କରିବାରେ ମୁଁ ହିଁ ତାଙ୍କୁ ସାହାଯ୍ୟ କରିଛି। ଦୋଷୀ ତ ଦେବରାଜ, ସବୁକିଛି ପ୍ଲାନ୍ ତ ସେ ହିଁ କରିଛନ୍ତି।
ଇଲେକ୍ସନରେ ବିଷ୍ଣୁଙ୍କ ଅପୋଜିସନରେ ଯିଏ ଠିଆ ହେଇଛନ୍ତି, ସିଏ ହିଁ ଏ କାମ କରିଛନ୍ତି।
ଭିଡ଼ିଓରେ ଝିଅ ତ ଭାରି ଧୂର୍ତ୍ତ ଲାଗୁଛି। ସବୁବେଳେ ଥାନାକୁ ଆସି ମିଛ କେସ୍ ଦେଇ ଆମର ସମୟ ନଷ୍ଟ କରୁଛି। ଇଏ ଏବେ ଅଛି କୋଉଠି?
ଏଇ ଦେଖନ୍ତୁ ସାର୍, ଆପଣ ଏବେ ଯାହା କଥା କହୁଥିଲେ, ସିଏ ଆସି କେମିତି ହାଜର ହେଇଗଲା।
ଏବେ କିଛି ବି ଗଡ଼ବଡ଼ କରିକି ପ୍ରିୟା ସହିତ ଝଗଡ଼ା କରିବା କିଛି ଦରକାର ନାହିଁ। ମୋ ପୁଅ କେମିତି ଜେଲରୁ ବାହାରିବ ସେଇ କଥା ଚିନ୍ତା କର।
ସାର୍, ମୁଁ ବିଷ୍ଣୁ ପାହାଡ଼ସିଂଙ୍କ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଥିଲି, ତାକୁ ମୁଁ ୱିଡ୍ର କରିବା ପାଇଁ ଚାହୁଁଛି।
ୱିଡ୍ର କରିବ? ଆରେ, ଏଇଟା ତ ତମର ନୀତିଦିନିଆ ଘଟଣା। ସେ କେସ୍ ୱିଡ୍ର କରିବା କିଛି ଦରକାର ନାହିଁ। ସେ କେସ୍ଟା ଅଲରେଡ଼ି ଡିସମିସ୍ ହେଇସାରିଛି। କାହିଁକି ନା ସେ ନିର୍ଦ୍ଦୋଷ, ତାଙ୍କ ନାଁରେ ହେଇଥିବା କେସ୍ ମିଛ, ଆଉ ତାର ପ୍ରମାଣ ତାଙ୍କ ସ୍ତ୍ରୀ ନିଜେ ଧରିକି ଆସିଛନ୍ତି।
ପ୍ରମାଣ? ତୋ ପାଖରେ ପୁଣି କି ପ୍ରମାଣ?
ଓଫୋ, କେତେ ଆଉ ଡେରି କରୁଛ ଯେ? ଭାଇକୁ ଶୀଘ୍ର ବାହାର କରିକି ଆଣୁନ।
କେହି ଆଉ କିଛି କହିବା ଦରକାର ନାହିଁ। ତାଙ୍କ ନାଁରେ ହେଇଥିବା କେସ୍ ତ ପୁରା ଫଲ୍ସ। ତେଣୁ ତାଙ୍କୁ କ'ଣ ପାଇଁ ଆମେ ଆଉ ଥାନାରେ ରଖିବୁ? କନଷ୍ଟେବଳ, ବିଷ୍ଣୁ ପାହାଡ଼ସିଂଙ୍କୁ ବାହାରକୁ ନେଇକି ଆସ।
ସାର୍, ସାର୍, ଜଲ୍ଦି ଆସନ୍ତୁ।
ଆରେ କ'ଣ? ଆରେ ଜଲ୍ଦି ଧର, ଆଙ୍କୁ ହସ୍ପିଟାଲ ନେଇକି ଚାଲ।
ବିଷ୍ଣୁ! ନର୍ସ, କିଏ କୋଉଠି ଅଛ? ଜଲ୍ଦି ଆସ please. Doctor sir, please please, ଜଲ୍ଦି ଦେଖନ୍ତୁ।
Attempt to suicide, sir.
ଆପଣମାନେ ଏଇଠି ରୁହନ୍ତୁ। ସିଷ୍ଟର, ପେସେଣ୍ଟକୁ ଇମର୍ଜେନ୍ସିକୁ ନେଇ ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।